A game. It's a rich thing.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ହୋଲି ବ୍ଲଗ୍। ଟିକେ ଲେଟ୍ ହେଇଗଲା ହୋଲି ବ୍ଲଗ୍ ଆଣିବାକୁ। ଆଉ ତ ମୋ ଝିଅ ପାଇଁ ସେଦିନ ଘରେ ବନେଇଥିଲି କଲର୍ସ। ଆସନ୍ତୁ ଦେଖିବା ଏ ବ୍ଲଗ୍ଟି। ମୋ ଝିଅ ପାଇଁ ବ୍ରେକଫାଷ୍ଟ ବନାଉଥିଲି। ଝିଅ ଏଇଠି ପାରା ଦେଖୁଥିଲା। ସବୁବେଳେ ସକାଳୁ ଆସିକି ଏଇଠି ପାରା ଦେଖୁଛି। ପାରା ଦେଖୁଛୁ? ପାରା ଦେଖୁଛୁ? ମୋ ଝିଅ ପାଇଁ ବ୍ରେକଫାଷ୍ଟରେ ପିୟର୍ସ ଓଟ୍ସର ପୋରେଜ ବନେଇଥିଲି। ଏଇଠି ବାପ ଝିଅ ବସିକି କ୍ରିକେଟ ଖେଳୁଛନ୍ତି।
କଣ କରୁଛୁ? ବଲ୍ କାଇଁ? ଏ ବଲ୍ ମାଇଲୁ, ମାର ମାର, ବଲ୍ ମାର, ମାରିଲୁ, ବଲ୍ ମାରେ। ଏ ପଳେଇଲା ବଲ୍। ବଲ୍ ଆଣେ, ବଲ୍ ଆଣି, ଏ ଭିତରେ ଅଛି, ଆଣେ। ଛକା ଏନେ ନେ, ଛକା ଛକା ଛକା। ଧଲ ବଲ୍ କାଇଁ? ବଲ୍ କାଇଁ? ବଲ୍ କାଇଁ? ବଲ୍ କାଇଁ? ଏଠି ବଲ୍। ନେ ମାରେ। ସେ ପଳେଇଲା। ଏଇଟ୍ ବଲ୍, ଏଇଟ୍ ବଲ୍, ମାରେ ମାରେ, ଛକା ମାରେ। ଓ ବଲ୍ ମାରି ଦେ, ବାବାକୁ ଦେ। Thank you. ଯା, ହାମୁ କରିଦଉ, ଯା ହାମୁ କରିଦେ, ତାପରେ ହୋଲି ଖେଳିବୁ, ଯା।
ତାପରେ ଇଏ ଯାଇଥିଲେ ଆମ ପାଇଁ ବ୍ରେକଫାଷ୍ଟ ଆଣିବାକୁ। ଦୋସା, ସୁଜି ଦୋସା ଆଣିଥିଲେ। ଝିଅ ଏଇଠି ଖାଇବ ବୋଲି ଏପଟ ସେପଟ ହେଉଛି। ଖାଇବନି ତ ଖେଳିବ, ଟିକେ ଟିକେ ନେଇକି ଫିଙ୍ଗିବ, ଟିକେ ଟିକେ ଖାଇବ, ଫୋପାଡ଼ିବ, ଏମିତି କରିବ।
ହାଇ କରିଦେଲୁ, ହାଇ କରିଦେଲୁ। ବା ହାମୁ ଖାଇ, ହାମୁ ଖାଇଦେଲୁ, ହାମ ବାବା ଖୁଆଇଦେ। ତା ମାମା ଖୁଆଇଦେଲୁ, ମାମା ଖୁଆଇଦେ। ମାମା ମାମା।
ସେଠି।
ଖାଇଦେ, ଆଉଁ ଆଉଁ। କାଇଁ ଠପ ଠପ ହଉଛୁ?
ତାପରେ ମୁଁ ଝିଅ ପାଇଁ ଯେଉଁ କଲର୍ ପ୍ରସ୍ତୁତି କରିଥିଲି, ଫାଷ୍ଟ ମାନେ ଯେଉଁ ରୋଜ୍କୁ ଭଲସେ ଧୋଇକି ଶୁଖେଇ ଦେଇଥିଲି, ତା ସହିତ ପାଳଙ୍ଗକୁ ମଧ୍ୟ ଧୋଇକି ଶୁଖେଇ ଦେଇଥିଲି। କିଛି ସମୟ ଶୁଖିଲା ପରେ ସେସବୁକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆକ୍ଚୁଆଲି ଏପଟେ 3 ତାରିଖରେ ହୋଲି ଖେଳ ହେଉଥିଲା। ଏ ସୋସାଇଟିରେ ମଧ୍ୟ 3 ତାରିଖରେ ଖେଳ ହେଉଥିଲା, କିନ୍ତୁ 3 ତାରିଖରେ ଗ୍ରହଣ ଲାଗିଥିଲା ନା, ତ ଏମାନେ ଏପଟେ ଏତେ ମାନୁନାହାନ୍ତି, କିନ୍ତୁ ମୁଁ ମାନିକି ଥିଲି, ତ ସେଥିପାଇଁ ମୁଁ ଯାଇନଥିଲି ଖେଳିବାକୁ। ଡାକିବାକୁ ଆସିଥିଲେ, ହେଲେ ମୁଁ ଯାଇନଥିଲି ଖେଳିବାକୁ। ଝିଅକୁ ତା ପରଦିନ 4 ତାରିଖ ଦିନ ଟିକେ ଘରେ ରଙ୍ଗ ତିଆରି କରିକି ଦେଇଦେଲି, ସେ ଖେଳିଦେଲା। କିଛି ସମୟ ସେସବୁକୁ ଛାଡ଼ିଦେଲି ଖରାରେ ଶୁଖିବାକୁ। ତାପରେ ମୋ ଝିଅକୁ ତେଲ ଲଗେଇକି ଗାଧେଇ ଦେଲି।
ତେଲ ଲଗେଇବୁ ଆଇଲୁ। ମୁଁ 3 ଗଣିଲା ବେଳକୁ ଆସିବୁ। 1, 2, 3। ଲଗେଇ। ହଁ, ଗାଧୁ କରି ଗାଧୁ କରି ନାଇଁ, ଗାଧୁ କରି ନାଇଁ, ଗାଧୁ କରି ନାଇଁ ଦୁଦୁ, ଗାଧୁ କରି। No, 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 ନା ନା ନା, ନୋ, ନୋ, ନୋ।
ସିଆ। ହାଇ କରିଦେ।
ଝିଅକୁ ଗାଧେଇକି ଶୁଆଇ ଦେଇଥିଲି। ତା ପାଇଁ ଖିଚଡ଼ି ବନେଇଥିଲି, ବ୍ରୋକଲି, ଆଳୁ ଆଉ ମଟର ପକେଇକି ଖିଚଡ଼ି ବନେଇଥିଲି। ତାପରେ ତାକୁ ଉଠେଇକି ଖାଇବାକୁ ଦେଲି। ସେ ଖାଇସାରିଲା ପରେ ଆମେ ଖାଇଥିଲୁ।
ଏ ମାମା ଖୁଆଇଦେ। ଏ ଖୁଆଇଦେ, ଖୁଆଇଦେ ମାମା, ମାମା, ମାମା। ତାଳି ତାଳି।
ମୁଁ ଯେଉଁ ଶୁଖେଇଥିଲି ରୋଜ୍ ଆଉ ପାଳଙ୍ଗ, ତାକୁ ଆଣିକି ଗ୍ରାଇଣ୍ଡିଙ୍ଗ କରିଥିଲି। ପାଳଙ୍ଗକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ରୋଜ୍କୁ ଅଲଗା ଗ୍ରାଇଣ୍ଡିଙ୍ଗ କରିଥିଲି। ଏ ରେଡ଼୍ କଲର୍ ହେଇଗଲା ଆଉ ସିଏ ହେଇଗଲା ଗ୍ରୀନ୍ କଲର୍। ତା ସହିତ ହଳଦୀ ଦେଇଥିଲି ଆଉ ହଳଦୀ ବେସନକୁ ମିଶେଇକି ଆଉ ଗୋଟା କରିଥିଲି ଆଉ ଅଟା ଦେଇଥିଲି। ତ ସବୁ ମିଶେଇକି ଝିଅକୁ ଦେଇଥିଲି ଖେଳିବାକୁ। ସେ ପୁରା ଖେଳିଲା ଖୁସିରେ। ତ ଇଏ ଅର୍ଗାନିକ୍ କଲର୍, ତାକୁ ଖାଇଲେ, ତାକୁ ଖେଳିଲେ, ତା ଦେହକୁ ଗଲା, ତା ପାଟିକି ବି ଗଲା, ତ କିଛି ଅସୁବିଧା ନାହିଁ, କିଛି କେମିକାଲ୍ ନାହିଁ, ସେଫ୍ଟି। ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ ନିଜ ପିଲା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।
Smile, Dudu.